ଏବେ ବି ପାଣ୍ଡିଆନ ରାଜା, ନବୀନଙ୍କ ହାତ ଖାଲି। ଏତେ ହୀନସ୍ତା ହେବା ପରେ ବି ପାଣ୍ଡିଆନଙ୍କୁ ଛାଡୁନି ଦଳ। ବିଜେଡି ସାଂସଦଙ୍କୁ ଗୁଣି କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସୋସିଆଲ ମିଡିଆରେ ପ୍ରଶଂସା କଲେ ସୁଲତା, ମାନସ। ଗୋଟିଏ ପଟେ ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ କମ୍ପୁଛି ନବୀନ ନିବାସ, ଅନ୍ୟପଟେ ସାମାଜିକ ଗଣମାଧ୍ୟମରେ ପାଣ୍ଡିଆନଙ୍କୁ ପ୍ରଶଂସା କରି ପୋଷ୍ଟ କଲେଣି ବିଜେଡି ସାଂସଦ। ଏହି ଜଟିଳତା ଆହୁରି ଲୋକଙ୍କ ଦ୍ୱନ୍ଦ୍ୱକୁ ବଢ଼ାଇଛି। ବାସ୍ତବରେ ବିଜେଡି ପାଣ୍ଡିଆନଙ୍କୁ ସମର୍ଥନ କରୁଛି ନା ବିରୋଧ? ୱାକଫ ସଂଶୋଧନ ବିଲ୍ ସମର୍ଥନରେ ଭୋଟ ପରଠୁ ନେତାଙ୍କ ବୟାନବାଜିରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଦଳର ଆଭିମୁଖ୍ୟରେ ୟୁଟର୍ନ ପରଠୁ ଅନେକ ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ କାଠଗଡ଼ାକୁ ଟାଣିଲେ। ମୁନା ଖାନ ନବୀନଙ୍କୁ ଭେଟିଲେ ତ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଲଗାଇଲେ କର୍ମୀ। ହେଲେ ଠିକ୍ ତାପରେ ପରେ ସୋସିଆଲ ମିଡିଆରେ ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରିଲେ ବିଜେଡି ସାଂସଦ। ପ୍ରଶ୍ନ ଉଠୁଛି, ବିଜେଡିରେ ଚାଲିଛି କ'ଣ? ଭଲ କରି ଦେଖନ୍ତୁ ଏସବୁ ସୋସିଆଲ ମିଡିଆ ପୋଷ୍ଟକୁ। ବିଜେଡି ସାଂସଦ ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଓ ସୁଭାଶିଷ ଖୁଣ୍ଟିଆ ପାଣ୍ଡିଆନଙ୍କ ସୁରକ୍ଷାରେ କେମିତି ଗୋଟିଏ ପରେ ଗୋଟିଏ ପୋଷ୍ଟ କରିଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ଦେବାଶିଷ ସାମନ୍ତରାୟଙ୍କ ବୟାନକୁ ନିନ୍ଦା କରିବା ସହ ପାଣ୍ଡିଆନ 10 ମାସ ହେଲା ରାଜନୀତିରେ ନାହାନ୍ତି ବୋଲି ଯୁକ୍ତି ବାଢ଼ିଛନ୍ତି। ୱାକଫ ବିଲ୍ ଭୋଟକୁ ନେଇ ଅଯଥାରେ ପାଣ୍ଡିଆନଙ୍କୁ ବଦନାମ କରାଯାଉଥିବା କହିଛନ୍ତି ସାଂସଦ। ସୁଲତା ଦେଓ, ଦେବାଶିଷ ସାମନ୍ତରାୟ ପୁରୁଣା ରାଗ ସୁଝାଉଥିବା କଥା ବି ସୋସିଆଲ ମିଡିଆରେ ଫଟୋ ସହ ପୋଷ୍ଟ କରିଛନ୍ତି। ୱାକଫ ବିଲ୍ ଭୋଟକୁ ନେଇ ପ୍ରଥମେ ସସ୍ମିତ ପାତ୍ର ଓ ପରେ ଭିକେ ପାଣ୍ଡିଆନଙ୍କ ନାଁ ନେଇ ସିଧାସଳଖ ଟାର୍ଗେଟ କରିଥିଲେ ଦଳର ବରିଷ୍ଠ ନେତା। ଦେବାଶିଷ ସାମନ୍ତରାୟ ହୁଅନ୍ତୁ କି ପ୍ରଭାତ ତ୍ରିପାଠୀ, ପାଣ୍ଡିଆନଙ୍କୁ ସିଧାସଳଖ ନିଶାନା ବନାଇଥିଲେ। ସସ୍ମିତଙ୍କ ନିଷ୍ପତ୍ତି ପଛରେ ନିର୍ଦ୍ଦେଶ କାହାର ବୋଲି ସିଧାସଳଖ ପ୍ରଶ୍ନ କରିଥିଲେ। କିଛି ନେତା ପରୋକ୍ଷରେ ତ କିଛି ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ। ଏବେ କିଛି ସାଂସଦ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଯାଇ ଦେବାଶିଷ ସାମନ୍ତରାୟଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ବିଜେଡିରେ ସେ ସବୁ ଘଟୁଛି ଯାହା ଦଳ ଗଠନ ପରଠୁ କେବେ ଘଟିନଥିଲା। ବିଜେଡିର ନେତୃତ୍ୱ କିମ୍ବା ନିଷ୍ପତ୍ତିକୁ କେବେ ପ୍ରଶ୍ନ କରିନଥିଲେ କୌଣସି ନେତା। ହେଲେ ଏବେ ବିଜେଡିରେ ଗୋଷ୍ଠୀ ବିବାଦ ଜୋରଦାର ହୋଇଥିବା ବେଳେ ମୌନ ମୁଦ୍ରାରେ ରହିଛନ୍ତି ନବୀନ। ବିବେକ ଅନୁସାରେ ଯଦି ଭୋଟ ଦେବା ନିଷ୍ପତ୍ତି ନବୀନ ନେଇଥିଲେ, ତେବେ ସେ ସ୍ପଷ୍ଟ କରିବା ଆବଶ୍ୟକ। ଆଉ ଯଦି ତାଙ୍କ ଅଜାଣତରେ ଦଳରେ ପାଣ୍ଡିଆନ କିମ୍ବା ଅନ୍ୟ କେହି ନିଷ୍ପତ୍ତି ନେଇଛନ୍ତି, ତେବେ ଏହା ସାଂଘାତିକ କଥା। ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରଠୁ ଦଳର ଅନେକ ନେତାଙ୍କ ମନରେ ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ ରହିଥିଲା। ତେବେ ୱାକଫ ଭୋଟ ସେ ନିଆଁକୁ ତେଜିଥିଲା। ତେବେ ପାଣ୍ଡିଆନ ସପକ୍ଷବାଦୀ ବୟାନବାଜି ଯୁଦ୍ଧକୁ ଡେଇଁବା ପରେ ସେମାନଙ୍କ ଟାର୍ଗେଟରେ ରହିଛନ୍ତି ଦେବାଶିଷ ସାମନ୍ତରାୟ। ଚର୍ଚ୍ଚା ହେଉଛି, ଦେବାଶିଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଦଳ। ତେବେ ପ୍ରଶ୍ନ ଉଠୁଛି, ନବୀନ ପଟ୍ଟନାୟକଙ୍କ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଚୁପ୍ ସୈତାନ କହି ଆକ୍ଷେପ କରିଥିବା ବେଳେ ଏହି ସାଂସଦମାନେ କେଉଁଠି ଥିଲେ? କାହିଁକି ସେତେବେଳେ ମୁହଁ ଖୋଲିଲେ ନାହିଁ? ପାଣ୍ଡିଆନଙ୍କ ବିରୋଧରେ ପଦେ ଶୁଣି ସାଂସଦମାନେ ଚାରିତରଫା ଆକ୍ରମଣ କରୁଥିବା ବେଳେ ଏତିକି ସ୍ପଷ୍ଟ, ବିଜେଡିରେ ଏବେ ବି ପାଣ୍ଡିଆନଙ୍କ ଦବଦବା ପୂର୍ବ ଭଳି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।